ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ଆଜି ଆମେ ଜୀବନର ନିଚ୍ଛକ ବା ନିରାଟ ସତ୍ୟକୁ ଆଲୋଚନା କରିବା, ଯାହା ଆମକୁ ଧୈର୍ଯ୍ୟବାନ ଓ ନୀତିବାନ କରାଇବ, ଯାହା ଆମକୁ ସାଂସାରିକ ବାଧା ଓ ବନ୍ଧନକୁ ସମ୍ମୁଖୀନ ହେବାରେ ସହାୟକ ହେବ। ସତ୍ୟ ଆମ ପାଇଁ ଅପ୍ରିୟ ହୋଇପାରେ, କିନ୍ତୁ ସଜ୍ଜନ, ତାହା ପରମ ଧର୍ମ। ସତ୍ୟାତପି ଧର୍ମଂ ନାସ୍ତି। ତେଣୁ ଆମ୍ଭେମାନେ ପ୍ରାର୍ଥନା କରୁ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ସତ୍ୟରୂପକ ଧର୍ମପଥରେ ପରିଚାଳିତ କରିବା ପାଇଁ ଆମେ ଈଶ୍ୱରଙ୍କୁ ବିନମ୍ର ପ୍ରାର୍ଥନା କରୁ। ତେଣୁ ସେହି ପଥକୁ ଆମେ ଜାଣିବା ଓ ହୃଦୟଙ୍ଗମ କରିବା ଉଚିତ। ସଜ୍ଜନ, ଶଙ୍କରାଚାର୍ଯ୍ୟଙ୍କ ମତରେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସେ କହିଲେ ନାହିଁ ବ୍ରହ୍ମ ସତ୍ୟ, ଜଗତ ଅସତ୍ୟ। ମିଥ୍ୟା ଓ ଅସତ୍ୟ ମଧ୍ୟରେ ପାର୍ଥକ୍ୟ ଅଛି। ଅସତ୍ୟର ଅର୍ଥ ହେଲା ଯାହା ନାହିଁ, କିନ୍ତୁ ମିଥ୍ୟାର ଅର୍ଥ ଯାହା ଅଛି କିନ୍ତୁ ତାହା ଚିରଦିନ ପାଇଁ ରହିବ ନାହିଁ, କିଛି ଦିନ ପରେ ତାହା ନଥିବ। ସଜ୍ଜନ, ବ୍ରହ୍ମ ସତ୍ୟ, ଜଗତରେ ଯାହା ଆମ ଆଗରେ ପ୍ରତିଭାସିତ ହେଉଛି ତାହା ରହିବ ନାହିଁ, ତେଣୁ ଜଗତ ମିଥ୍ୟା। ପ୍ରଭୁ ଯୋଗେଶ୍ୱର କୃଷ୍ଣ ଅର୍ଜୁନଙ୍କୁ ଅସତ୍ୟ ପଥରୁ ଆଣି ପ୍ରକୃତ ସତ୍ୟ ପଥରେ ପରିଚାଳିତ କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତା ଭଳି ଅମୂଲ୍ୟ ଉପଦେଶ ପ୍ରଦାନ କରିଥିଲେ। ସଜ୍ଜନ, ସେ କହିଥିଲେ, ହେ ଅର୍ଜୁନ, ହେ ପାର୍ଥ, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ, ଅବ୍ୟକ୍ତାନି ଧନାନୈବ ତତ୍ର କା ପରିଦେବନା। ପ୍ରତ୍ୟେକ ଭୂତ ଅର୍ଥାତ୍ ଜୀବ ପ୍ରଥମେ ଅବ୍ୟକ୍ତ ଥିଲେ, ଅର୍ଥାତ୍ ତାଙ୍କର ସ୍ଥିତି ନଥିଲା। ମଧ୍ୟଭାଗରେ ବ୍ୟକ୍ତ ହେବେ, ଶେଷରେ ସେମାନେ ଅବ୍ୟକ୍ତ ହୋଇଯିବେ, ଅଦୃଶ୍ୟ ହୋଇଯିବେ। ସୃଷ୍ଟି, ସ୍ଥିତି ଓ ସଂହାର ଏ ସଂସାରର ନିଚ୍ଛକ ସତ୍ୟ। ତେଣୁ ଆମେ ଦୁର୍ଗା ପୂଜା କଲାବେଳେ ସୃଷ୍ଟି ନାଶ, ସ୍ଥିତି ନାଶ ଏବଂ ସଂହାର ନ୍ୟାସ କରିଥାଉ। ସଜ୍ଜନ, ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିବା ପ୍ରତ୍ୟେକ ଯୋଦ୍ଧା ଦିନେ ନା ଦିନେ ଅବ୍ୟକ୍ତ ହୋଇଯିବେ, ଏ ପୃଥିବୀ ପୃଷ୍ଠରୁ ବିଦାୟ ନେଇଯିବେ। ତେଣୁ ସେଥିପାଇଁ ଅନୁତାପ କରିବାର ଆବଶ୍ୟକତା ନାହିଁ। ସଂସାରର ଅନ୍ୟ ନାମ ଦୁନିଆ। ଗୋଟିଏ ଏନ୍ତୁଡ଼ି ନିଆଁ ଓ ଅନ୍ୟଟି ଶ୍ମଶାନ ନିଆଁ। ଶ୍ମଶାନ ଅର୍ଥାତ୍ ଯେଉଁଠାରେ ସମସ୍ତେ ସମାନ, ସେଠି ଧନୀ ଗରିବ, ଉଚ୍ଚ ନୀଚ, ଜାତି ଅଜାତିର ଭେଦଭାବ ନଥାଏ। ଏହାର ନାମ ମର୍ତ୍ତ୍ୟମଣ୍ଡଳ, ଅର୍ଥାତ୍ ମୃତ୍ୟୁମଣ୍ଡଳ। ମୃତ୍ୟୁ ନିଶ୍ଚିତ, ତେଣୁ ମୃତ୍ୟୁ ହିଁ ସତ୍ୟ। କିନ୍ତୁ ଆମ୍ଭେମାନେ ଜାଣି ରଖିବା ଉଚିତ ଯେ ମୃତ୍ୟୁ ଦେହର ଥାଏ। ଏ ପଞ୍ଚଭୂତରେ ଗଢ଼ା ଶରୀର ପଞ୍ଚଭୂତରେ ଲୀନ ହୋଇଯାଏ। ରାମଚରିତ ମାନସକାର ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ କହିଛନ୍ତି, କ୍ଷିତି ଜଲ ପାବକ ଗଗନ ସମୀରା। ମାଟି, ପାଣି, ପବନ, ଆକାଶ, ଅଗ୍ନି, ଏ ପାଞ୍ଚଟି ଭୂତରେ ଆମ ଶରୀର ସୃଷ୍ଟି। ମରିଗଲା ପରେ ପଞ୍ଚଭୂତ ପଞ୍ଚଭୂତରେ ବିଲୀନ ହୋଇଯିବ। ଏ ପାଞ୍ଚଟି ଭୂତ ସେମାନଙ୍କର ତତ୍ତ୍ୱରେ ବିଲୀନ ହୋଇଯିବ। କିନ୍ତୁ ଜୀବାତ୍ମା, ଯିଏ ପରମାତ୍ମା ଓ ପରମ ବ୍ରହ୍ମ ସ୍ୱରୂପ, ସେ ହିଁ ସତ୍ୟ, ସେ ଅନିତ୍ୟ, ସେ ଅଜ, ସେ ହିଁ ଶାଶ୍ୱତ। ତେଣୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଭଗବାନ ଯୋଗେଶ୍ୱର ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସୁନ୍ଦର ଭାବରେ ଭଗବତ ଗୀତାରେ ବୁଝେଇଲେ, ନ ଜାୟତେ ମ୍ରିୟତେ ବା କଦାଚିତ୍ ନାହଂ ଭୁକ୍ତ୍ୱା ଭବିତ୍ୱା ବା ନ ଭୂୟୋ, ଅଜୋ ନିତ୍ୟ ଶାଶ୍ୱତ ପୁରାଣେ ନ ହନ୍ୟନ୍ତେ ହନ୍ୟମାନେ ଶରୀରେ। ଆତ୍ମାର ଜନ୍ମ ନାହିଁ, କି ଆତ୍ମାର ମୃତ୍ୟୁ ମଧ୍ୟ ନାହିଁ। ସେ ଥିଲା, ଅଛି ଓ ରହିବ। ତେଣୁ ଆମର ମୃତ୍ୟୁ ନାହିଁ, ଅର୍ଥାତ୍ ଆମେ ଆତ୍ମା। ଆତ୍ମାର ମୃତ୍ୟୁ ନାହିଁ, ଆମେ ଆତ୍ମସ୍ୱରୂପ। ସଜ୍ଜନ, ସେ ଆତ୍ମା ନା ଜଳରେ ବୁଡ଼ିବ, ନା ପବନରେ ଉଡ଼ିବ, ନା ଅଗ୍ନିରେ ପୋଡ଼ିବ, ନା ଶସ୍ତ୍ରରେ କଟିବ। ତେଣୁ ଆତ୍ମାର ମୃତ୍ୟୁ ନାହିଁ, ଏହା ହିଁ ସତ୍ୟ। ଯୋଗେଶ୍ୱର ଭଗବାନ କୃଷ୍ଣଙ୍କ ଭାଷାରେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନୀନାନି ସଂଯାତି ନବାନି ଦେହୀ। ହେ ଅର୍ଜୁନ, ଆମେ ଯେମିତି ପୁରୁଣା ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ରକୁ ପରିଧାନ କରୁ, ସେହିଭଳି ଆତ୍ମା ରୋଗାଗ୍ରସ୍ତ ଜରାଜୀର୍ଣ୍ଣ ଦେହକୁ ପରିତ୍ୟାଗ କରି ନୂତନ ଦେହରେ ପ୍ରବେଶ କରି ଜନ୍ମଗ୍ରହଣ କରିଥାଏ। ତେଣୁ ମୃତ୍ୟୁ ଜୀବର ଶେଷ ସୋପାନ ନୁହେଁ। ତେଣୁ ବ୍ରହ୍ମ ସତ୍ୟ, ବ୍ରହ୍ମସ୍ୱରୂପ ଆତ୍ମା ଆମେ ଅଜର ଓ ଅମର, ଏହା ହିଁ ସତ୍ୟ। ତେଣୁ ଦେହଭାବକୁ ପରିତ୍ୟାଗ କରି ଆତ୍ମଜ୍ଞାନରେ ନିଜକୁ ଆତ୍ମସ୍ୱରୂପ ଜ୍ଞାନରେ ଉପଲବ୍ଧ କଲେ ଆମେ ଦିବ୍ୟ ଆନନ୍ଦ ଅନୁଭବ କରିବା। ଏହି ସତ୍ୟ ଆମକୁ ଦିବ୍ୟ ପଥରେ ଆଗେଇ ନେବ। ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏତିକିରେ ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଲାଇକ୍ ଓ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।